INWEC is a women wing of ICC, and ଯେହେତୁ ଏଟା I call it the Pink Brigade, ଆଉ ଏଇ ପିଙ୍କ ବ୍ରିଗେଡ୍ ଯେଉଁ କାମ କରୁଛନ୍ତି, ଯେଉଁ ଏନର୍ଜି ସେ ଲଗାଉଛନ୍ତି ୟା ଫିର୍ ଯାହା ସେ କରୁଛନ୍ତି, this is commendable and ଆମେ INWEC କୁ ସପୋର୍ଟ କରୁଛୁ as a brand from Odisha and ଯେଉଁ ଆମ ୱିମେନ୍ ଅଣ୍ଟରପ୍ରିନିୟର୍ସ ଏଇଟାରେ କାମ, ମାନେ ଯେଉଁ ଏଫର୍ଟସ୍ ଲଗାଉଛନ୍ତି, ତାଙ୍କୁ ଆମେ ସପୋର୍ଟ କରୁଛୁ।
ସାର୍, ଏମିତି ଏକ ମେଳା ଆଗକୁ ଓଡ଼ିଶାରେ ହ୍ୟାଣ୍ଡଲୁମ୍ ଏବଂ ଉଦ୍ୟୋଗୀମାନଙ୍କ ପାଇଁ ଉପକାରୀ ହେବ କି, ଆପଣ ଚିନ୍ତା କରୁଛନ୍ତି?
ଅଫକୋର୍ସ ହବ।
ଏ ଯୋଉ ମେଳା ହେଲେ।
ଅଫକୋର୍ସ ହବ, କାରଣ we are Odias, handloom of ଓଡ଼ିଶାକୁ ଯଦି ଆମେ ଏଇ ମେଳା ଯୋଗୁଁ ଥ୍ରୁରେ ଏମାନେ ଯେଉଁ INWEC ଯେଉଁ ହିସାବରେ ତାଙ୍କୁ ପ୍ରୋତ୍ସାହନ ଦେବା ଚାହୁଁଛନ୍ତି, I think ଏଇଟା ବହୁତ ଉପକାରୀ ହେବ for the handloom industry and women entrepreneurs ଯେଉଁ ହ୍ୟାଣ୍ଡଲୁମ୍ରେ ଅଛନ୍ତି, ସେ ଆଗକୁ ଆସିକି, because ଯେତେ ପରିଶ୍ରମ ସେମାନେ କରୁଛନ୍ତି ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରିରେ, I think ଏଇ ମେଳାଟା ତାଙ୍କୁ ବହୁତ ପ୍ରୋତ୍ସାହନ ଦେବ ଆଣ୍ଡ ଆଗକୁ ଏଇ ଉଦ୍ୟୋଗଟା ଅଫକୋର୍ସ ଆଗକୁ ଯିବ। ଉଦ୍ୟୋଗ, actually Odisha has always been a consumer state since the time we know, କିନ୍ତୁ ଏବେ ହଠାତ୍ ଗୋଟେ ସିଫ୍ଟ ହେଇଛି ୱେର୍ ଆମ ଉଦ୍ୟୋଗୀ ମ୍ୟାନୁଫ୍ୟାକ୍ଚର କରିବା ଆରମ୍ଭ କରିଛନ୍ତି ଆଣ୍ଡ ଆମ ପ୍ରଡକ୍ଟସ୍ ୱାର୍ଲଡ ୱାଇଡ୍ ରିକ୍ୱାରମେଣ୍ଟ କିମ୍ବା ଡିମାଣ୍ଡ ଜେନେରେଟ୍ କରିପାରୁଛି। ସୋ I think ଏମିତିଆ ମେଳା ଯେଉଁ INWC WEC lifestyle ମେଳା ଯେଉଁ ହେଉଛି, ଏମିତିଆ ମେଳା ଯଦି ଆଗକୁ ଆହୁରି ହେଉଛି ଆଉ ଏବେ ଯାହା କରୁଛନ୍ତି ଏମାନେ, I think this will benefit the ଉଦ୍ୟୋଗ ଆଣ୍ଡ ଯେଉଁ ଆମର ଅଲ୍ ଇଣ୍ଡିଆ ଗୋଟେ ଯେଉଁ ICC ଯେଉଁ ପ୍ଲାଟଫର୍ମ ଆମକୁ ମିଳୁଛି ଉଦ୍ୟୋଗୀଙ୍କୁ, ମୋତେ ଲାଗୁଛି କି ଆମେ ଆଗକୁ we will make a mark in the ଉଦ୍ୟୋଗ ଜଗତ।